ହେଲିକପ୍ଟର ଉଡ଼ାଇବା ଅଭିଯୋଗରେ ବୟାନ ରେକର୍ଡ ପାଇଁ ଆଜି ବୈଜୟନ୍ତ ପଣ୍ଡାଙ୍କୁ ଡାକିଛି ପୁରୀ ପୋଲିସ। ଗତ ଶନିବାର ଚିଲିକା ଉପରେ ଉଡ଼ିଥିବା ହେଲିକପ୍ଟରଟି ଇମ୍ଫାର ବୋଲି ଜଣାପଡ଼ିବା ପରେ ପୁରୀ ପୋଲିସ ବୈଜୟନ୍ତଙ୍କ ହେଲିକପ୍ଟର ସିଜ୍ କରିବା ସହ ଇମ୍ଫାର ହ୍ୟାଙ୍ଗର ବା ପାର୍କିଂ ଅଞ୍ଚଳକୁ ସିଲ୍ କରିଛି। ହେଲିକପ୍ଟରରେ ବୈଜୟନ୍ତଙ୍କ ସମେତ ଦୁଇ ଜଣ ଥିଲେ। ସମସ୍ତଙ୍କ ବୟାନ ରେକର୍ଡ କରାଯିବ। ଏନେଇ ତଦନ୍ତ ଜାରି ରହିଛି। ଆଇପିସିର ଧାରା 277, 278, 336 ଏବଂ 431 ଆଧାରରେ ମାମଲା ରୁଜୁ କରାଯାଇଛି। ଏନେଇ ପୁରୀ ମେରାଇନ ଥାନାରେ ଅଭିଯୋଗ କରିଥିଲେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏସ୍ଏଫ୍ ବିନୋଦ ଆଚାର୍ଯ୍ୟ। ଏପରିକି ନିକଟସ୍ଥ ଅଞ୍ଚଳରେ ଲ୍ୟାଣ୍ଡ କରିବାକୁ ହେଲିକପ୍ଟରର ପାଇଲଟ ଚେଷ୍ଟା କରିଥିଲେ ବୋଲି କୁହାଯାଇଥିଲା। ନୋ ଫ୍ଲାଇଂ ଏବଂ ଇକୋ ସେନ୍ସିଟିଭ୍ ଜୋନ୍ରେ ହେଲିକପ୍ଟର ଉଡ଼ିବା ପରେ ଆପତ୍ତି ଉଠାଇଛି ସିଡିଏ। ଏହା ଲୋକଙ୍କ ଜୀବନ, ଖାସ୍ କରି ପର୍ଯ୍ୟଟକ ଏବଂ ଡଲଫିନ୍ଙ୍କ ପାଇଁ ବିପଦ ନେଇ ଆସିଥିଲା ବୋଲି କୁହାଯାଉଛି। ପୋଲିସ ବ୍ଲାକ୍ ବକ୍ସ ସିଲ୍ କରି ତଥ୍ୟ ସଂଗ୍ରହ ଆରମ୍ଭ କରିଛି। ଏହାସହ ପାଇଲଟ ଲାଇସେନ୍ସ ପାଇଁ ଡିଜିସିଏକୁ ଚିଠି ଲେଖିଛି ପୋଲିସ। ବୈଜୟନ୍ତ 15 ତାରିଖରେ ଅଭିଜିତ ଆୟର ମିତ୍ର ଏବଂ ଆରତୀ ସିଂଙ୍କୁ ଚିଲିକା ବୁଲାଇବାକୁ ନେଇଥିଲେ ଏବଂ ଚିଲିକା ପାଣି ଉପରକୁ ବିମାନକୁ ଖସାଇ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥିଲେ। ତେବେ ଚିଲିକା ଉପରେ ହେଲିକପ୍ଟରଟି ଧାର୍ଯ୍ୟ ଉଚ୍ଚତାରୁ ତଳେ ଉଡ଼ିଥିଲା କି ନାହିଁ ତାହାର ତଥ୍ୟ ବ୍ଲାକ୍ ବକ୍ସ ମିଳିଥିବା ତଥ୍ୟରୁ ସ୍ପଷ୍ଟ ହୋଇଯିବ ବୋଲି ପୋଲିସ କହିଛି। ସେପଟେ ଘଟଣା ଉପରେ ଟ୍ୱିଟର ମାଧ୍ୟମରେ ସଫେଇ ଦେଇଛନ୍ତି ବୈଜୟନ୍ତ ପଣ୍ଡା। ଯେଉଁଦିନ ଯେତେବେଳେ ଚିଲିକା ଉପରେ ହେଲିକପ୍ଟର ଉଡୁଥିଲା, ସେଦିନ ସେ ହେଲିକପ୍ଟରରେ କେନ୍ଦ୍ରାପଡ଼ା ଯାଇଥିଲେ, ଯାହା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରେକର୍ଡରେ ଥିବା ଟ୍ୱିଟ୍ କରିଛନ୍ତି। ରାଜ୍ୟ ସରକାର ମାମଲାକୁ ମୋଡ଼ିମାଡ଼ି ତାଙ୍କ ବିରୋଧରେ ନେଉଥିବା ବୈଜୟନ୍ତ କହିଛନ୍ତି। ସକାଳ 8:45ରୁ ରାଜହଂସ ପୁରୀ କୋଣାର୍କ ଦେଇ ସେ କେନ୍ଦ୍ରାପଡ଼ା ଯାଇଥିଲେ। ଅପରାହ୍ନ 1:30 ସୁଦ୍ଧା କେନ୍ଦ୍ରାପଡ଼ାରୁ ଫେରିଥିଲେ, କିନ୍ତୁ ପୋଲିସ 1:30ରେ ଚିଲିକା ଉପରେ ସିପ୍ଲେନ୍ ଅବତରଣ କରିଛି।
ସେ ହ୍ୟାଙ୍ଗରଟାକୁ ସିଲ୍ କରିଦେଇଛୁ ଏବଂ ସେଥିରେ ସେ ହେଲିକପ୍ଟରଟା ଯେଉଁଟାକି ପରମିସନ୍ ନେଇଥିଲା ଏବଂ ତାଙ୍କ ଷ୍ଟାଫ୍ ବି କନଫର୍ମ କରିଥିଲେ ଯେ ସେ ଆସିଥିଲେ ବୋଲି, ତ ସେଇଟାକୁ ବର୍ତ୍ତମାନ ସିଲ୍ ହେଇଛି ଏବଂ ଆମେ ବର୍ତ୍ତମାନ କାଗଜପତ୍ର ସହିତ ତାଙ୍କର ଇମ୍ଫାର ଯିଏ ଅପରେଟ୍ କରୁଛନ୍ତି ଏଇ ଯେଉଁ ହେଲିକପ୍ଟର ତାଙ୍କୁ ଡକାହେଇଛି। ଗୋଟେ ଏୟାରକ୍ରାଫ୍ଟ ଆକ୍ଟ ଅଛି, ସେ ଏୟାରକ୍ରାଫ୍ଟ ଆକ୍ଟ ଭାୟୋଲେସନ୍ ହେଇଛି। ଆଉ ଗୋଟେ ଆପଣଙ୍କର ଯେହେତୁ ସେଠି ଏରିଆଟା ସେଇଟା ସାଙ୍ଚୁଆରୀ ଏରିଆ, ନଳବଣ ଅଛି, ସେଠି ଡଲଫିନ୍ ଅଛନ୍ତି, ଏଣ୍ଡେଞ୍ଜର୍ଡ ସ୍ପେସିସ୍ ୱାଇଲ୍ଡ ଲାଇଫ୍ ଅଛନ୍ତି, ତେଣୁ Wild Life Protection Act violation ହେଇଛି। ଆଉ ତା ଛଡ଼ା ଆମର ଯେଉଁ ଅଛି ଆଇପିସିରେ ଯେ dangerously driving, rendering the locality panic stricken, ଏମିତି ହେଇକି ଆମେ ଆଉ ତିନି ଚାରିଟା ଦଫା ଆଇପିସିରେ ଲାଗିଛି। ଆଉ ଗୋଟିଏ ହିଁ କେସ୍ ହେଇଛି। ଇମ୍ଫା ହେଲିକପ୍ଟରଟା ଆସିଥିଲା, ସେଥିରେ ଆମର ଏକ୍ସ MP Shri ବୈଜୟନ୍ତ ପଣ୍ଡା ଡ୍ରାଇଭ୍ କରୁଥିଲେ, ପାଇଲଟ୍ ଥିଲେ ଏବଂ ତାଙ୍କ ସାଙ୍ଗରେ ଦୁଇ ଜଣ ଆସିଥିଲେ ଲୋକ। ସେ ଜଣଙ୍କ ନାଁ ଅଭିଜିତ ମିତ୍ର ଆଉ ଜଣଙ୍କ ନାଁ ହେଉଛି ଆରତୀ ଟିକୁ।
ଚିଲିକାରେ ହେଲିକପ୍ଟର ଉଡ଼ାଇବା ଅଭିଯୋଗରେ ବୟାନ ରେକର୍ଡ ପାଇଁ ଆଜି ବୈଜୟନ୍ତ ପଣ୍ଡାଙ୍କୁ ଡାକିଛି ପୁରୀ ପୋଲିସ। ଗତ ଶନିବାର ଚିଲିକା ଉପରେ ଉଡ଼ିଥିବା ହେଲିକପ୍ଟରଟି ଇମ୍ଫାର ବୋଲି ଜଣାପଡ଼ିବା ପରେ ପୁରୀ ପୋଲିସ ବୈଜୟନ୍ତଙ୍କ ହେଲିକପ୍ଟର ସିଜ୍ କରିବା ସହ ଇମ୍ଫାର ହ୍ୟାଙ୍ଗର ଏବଂ ବା ପାର୍କିଂ ଅଞ୍ଚଳକୁ ସିଲ୍ କରିଛି। ହେଲିକପ୍ଟରରେ ବୈଜୟନ୍ତଙ୍କ ସମେତ ଦୁଇ ଜଣ ଥିଲେ। ତେବେ ସମସ୍ତଙ୍କ ବୟାନ ରେକର୍ଡ କରାଯିବ ବୋଲି କୁହାଯାଇଛି। ଏନେଇ ତଦନ୍ତ ମଧ୍ୟ ଜାରି ରହିଛି। ଆଇପିସିର ଧାରା 277, 278, 336 ଏବଂ 431 ଆଧାରରେ ମାମଲା ରୁଜୁ କରାଯାଇଛି। ଏନେଇ ପୁରୀ ମେରାଇନ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଏସିଏଫ୍ ବିନୋଦ ଆଚାର୍ଯ୍ୟ। ଏପରିକି ନିକଟସ୍ଥ ଅଞ୍ଚଳରେ ଲ୍ୟାଣ୍ଡ କରିବାକୁ ହେଲିକପ୍ଟର ପାଇଲଟ ଚେଷ୍ଟା କରିଥିଲେ ବୋଲି କୁହାଯାଇଛି। ନୋ ଫ୍ଲାଇଂ ଏବଂ ଇକୋ ସେନ୍ସିଟିଭ୍ ଜୋନ୍ରେ ହେଲିକପ୍ଟର ଉଡ଼ିବା ପରେ ଏହାକୁ ନେଇ ଆପତ୍ତି ଉଠାଇଛି ସିଡିଏ। ଏହା ଲୋକଙ୍କ ଜୀବନ, ଖାସ୍ କରି ପର୍ଯ୍ୟଟକ ଏବଂ ଡଲଫିନ୍ଙ୍କ ପାଇଁ ବିପଦ ନେଇ ଆସିଥିଲା ବୋଲି କୁହାଯାଉଛି। ପୋଲିସ ବ୍ଲାକ୍ ବକ୍ସ ସିଲ୍ କରି ତଥ୍ୟ ସଂଗ୍ରହ ଆରମ୍ଭ କରିଛି। ଏହାସହ ପାଇଲଟ ଲାଇସେନ୍ସ ପାଇଁ ଡିଜିସିଏକୁ ଚିଠି ଲେଖିଛି ପୋଲିସ। ବୈଜୟନ୍ତ 15 ତାରିଖରେ ଅଭିଜିତ ଆୟର ମିତ୍ର ଏବଂ ଆରତୀ ସିଂଙ୍କୁ ଚିଲିକା ବୁଲାଇବାକୁ ନେଇଥିଲେ ଏବଂ ଚିଲିକା ପାଣି ଉପରକୁ ବିମାନ ଖସାଇ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥିଲେ। ତେବେ ଚିଲିକା ଉପରେ ହେଲିକପ୍ଟରଟି ଧାର୍ଯ୍ୟ ଉଚ୍ଚତାରୁ ତଳେ ଉଡ଼ିଥିଲା କି ନାହିଁ ତାହାର ତଥ୍ୟ ବ୍ଲାକ୍ ବକ୍ସ ମିଳିଥିବା ତଥ୍ୟରୁ ସ୍ପଷ୍ଟ ହୋଇଯିବ ବୋଲି ପୋଲିସ କହିଛି। କିନ୍ତୁ ଏହି ଘଟଣା ସାମ୍ନାକୁ ଆସିବା ପରେ ଟ୍ୱିଟର ମାଧ୍ୟମରେ ବୈଜୟନ୍ତ ସଫେଇ ଦେଇଛନ୍ତି। ସେ କହିଛନ୍ତି ଯେ ଯେଉଁଦିନ ଯେତେବେଳେ ଚିଲିକା ଉପରେ ହେଲିକପ୍ଟର ଉଡୁଥିଲା, ସେଦିନ ସେ ହେଲିକପ୍ଟରରେ କେନ୍ଦ୍ରାପଡ଼ା ଯାଇଥିଲେ, ଯାହା ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରେକର୍ଡରେ ଥିବା ଟ୍ୱିଟ୍ କରିଛନ୍ତି।
ଏୟାରପୋର୍ଟ ଅଥରିଟି ଅଫିସରେ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ନିରଦ, ଜାଣିବା ପାଇଁ ଚାହିଁବୁ ଯେ ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ ବୈଜୟନ୍ତ ତ ତାଙ୍କ ପକ୍ଷରୁ ସଫେଇ ଦେଇ ସାରିଛନ୍ତି, କିନ୍ତୁ ନଜର ରହୁଛି ଯେ କଣ ରିପୋର୍ଟ ସାମ୍ନାକୁ ଆସୁଛି ବା ବ୍ଲାକ୍ ବକ୍ସରେ କଣ ରିପୋର୍ଟ ଆସୁଛି। ଏଭଳି କ୍ଷେତ୍ରରେ ଏନେଇ କଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମର ଯିଏ ରହିଛନ୍ତି ଏୟାରପୋର୍ଟ ଅଥରିଟି ସୁରେଶ ଚନ୍ଦ୍ର ହୋତାଙ୍କ ସହିତ ଆମେ କଥାବାର୍ତ୍ତା କରୁଥିଲୁ। ସେ ଯାହା କହିବା କଥା ଯେ ଯେହେତୁ ବ୍ଲାକ୍ ବକ୍ସକୁ ତଦାରଖ କରିବାର ତାଙ୍କୁ ପରମିସନ ମାଗିବାକୁ ପଡ଼ିବ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପାଖରୁ, ତେଣୁ ସେ ପୁରୀ ଯିଏ ଆସିଥିଲେ ଏସ୍ପି ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ପୁରୀ ଏସ୍ପି ବର୍ତ୍ତମାନ ଚିଠି କରିଛନ୍ତି ବେସାମରିକ ବିମାନ ଚଳାଚଳ ବିଭାଗକୁ। ସେଠୁ କ୍ଲିୟରାନ୍ସ ଆସିଲା ପରେ ପ୍ରକୃତରେ ତାଙ୍କର ଟେକ୍ନିସିଆନ୍ ଆସିବେ, ସେ ବ୍ଲାକ୍ ବକ୍ସରେ ରହିଥିବ ଯେ କେତେବେଳେ କ'ଣ କେଉଁଠି କେଉଁ ସମୟରେ ହେଲିକପ୍ଟର କେଉଁ ଜାଗାରେ ଅବତରଣ କରିଥିଲା ନା କେତେ ତଳକୁ ଯାଇଥିଲା। ଏୟାରପୋର୍ଟ ଅଥରିଟିଙ୍କ କହିବା କଥା 15 କିଲୋମିଟର ରେଡ଼ିୟସ୍ ଭିତରେ ଯଦି ରହିବ ହେଲିକପ୍ଟର ତାହେଲେ ତାର ସୂଚନା ଏୟାରପୋର୍ଟ ଭିତରେ ରହିବ, କିନ୍ତୁ 15 କିଲୋମିଟରରୁ ଆଗକୁ ଚାଲିଗଲା ପରେ ଆଉ ରାଡାର ଭିତରେ ରହେ ନାହିଁ ହେଲିକପ୍ଟର।
15 ମାଇଲ।
ସେ ଯେଉଁ ଜାଗାକୁ ଯିବା ପାଇଁ ଲାଇନ୍ କରିଥାନ୍ତି, ଏକ ପ୍ଲାନ୍ କରିଥାନ୍ତି, ସେ ପ୍ଲାନ୍ ଅନୁସାରେ ପ୍ଲାନିଂ ଆଗରୁ ଦିଅନ୍ତି ଏୟାରପୋର୍ଟକୁ ଏବଂ ଏୟାରପୋର୍ଟ ଅଥରିଟି ତାକୁ ନିଶ୍ଚିତ ଭାବରେ ଯେଉଁ ତା ଉପରେ ସିଲ୍ ଦିଅନ୍ତି ଏବଂ ସିଲ୍ ଯିବା ପରେ ଯେଉଁ ଯେଉଁ କ୍ଷେତ୍ର ଦେଇ ସେ ଯିବେ, ଯେମିତିକି କହିଛନ୍ତି ପୁରୀ, କୋଣାର୍କ, କେନ୍ଦ୍ରାପଡ଼ା, ଏଇ ତିନିଟା ଜାଗାକୁ ଯାଇଥିଲେ। ଆଉ ଯେଉଁ ଟାଇମିଂ କଥା କୁହାଯାଉଛି 1:30 ହେଲିକପ୍ଟର ସେଠି ଦେଖା ଦେଇଥିଲା ବୋଲି, ସେ ବାବଦରେ ମଧ୍ୟ ବୈଜୟନ୍ତ ପଣ୍ଡା ଯିଏ ଅଛନ୍ତି, ଥିଲେ ପୂର୍ବତନ ସାଂସଦ, ସେ ତାଙ୍କ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ 1:26ରେ ବର୍ତ୍ତମାନ ବି ଯାହା ଏୟାରପୋର୍ଟ ଅଥରିଟି କହିଥିଲେ 1:26ରେ ସେ ଏୟାରପୋର୍ଟରେ ପହଞ୍ଚିଥିଲେ। ତାଙ୍କର ଟାଇମିଂ ଏବଂ ଦସ୍ତଖତ ଅନୁଯାୟୀ 1:26ରେ ସେ ବାହାରକୁ ଆସିଥିଲେ ହେଲିକପ୍ଟର ତାଙ୍କର ଆସିକି ଏୟାରପୋର୍ଟରେ ଲ୍ୟାଣ୍ଡ କରିଥିଲା।
ନିହାତି ଭାବରେ ନିରଦ, ସେପଟେ ତ ବୈଜୟନ୍ତ ସଫେଇ ଦେଇଛନ୍ତି, କିନ୍ତୁ ଏହାକୁ ନେଇ ବର୍ତ୍ତମାନ ରାଜନୀତି ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମୁଁ ଟିକେ ଅଟକାଉଛି ଆପଣଙ୍କ ପାଖକୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଚିଲିକାରେ ସିପ୍ଲେନ୍ ଉଡ଼ାଇବା ଘଟଣା ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସୁଛି, ଅପରପକ୍ଷରେ ବୈଜୟନ୍ତ ପଣ୍ଡା ସଫେଇ ରଖିଛନ୍ତି ଯେ ଯେଉଁଦିନ କୁହାଯାଉଛି ଯେ ସିପ୍ଲେନ୍ ଉଡ଼ିଥିଲା ଚିଲିକାରେ, ସେଦିନ ସେ କେନ୍ଦ୍ରାପଡ଼ା ଯାଇଥିଲେ। କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କାହିଁକି ଏଭଳି ଘଟଣା ଘଟିଲା ଏବଂ ଏହାକୁ ନେଇ ରାଜନୈତିକ ମହଲରେ କଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ କେବଳ ସି ପ୍ଲେନ୍ ଉଡ଼ିବା ପ୍ରସଙ୍ଗ ନୁହେଁ, ଏହା ସହିତ ଆଉ ଏକ ପ୍ରସଙ୍ଗ ଯୋଡ଼ି ହୋଇ ରହିଛି। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କୁହାଯାଉଛି ଯେ ଯେଉଁ ଚିଲିକା ଉପରେ ସି ପ୍ଲେନ୍ ଉଡ଼ାଇବା ଘଟଣା ବା ହେଲିକପ୍ଟର ଉଡ଼ାଇବା ଘଟଣା ଏବଂ ତାଙ୍କ ସହିତ ଦୁଇ ଜଣ ରହିଥିଲେ, ସେ କୋଣାର୍କରେ ରହିଥିଲେ ଏବଂ ଆପଣ ଦେଖୁଛନ୍ତି ତାଙ୍କ ସହିତ ଯିଏ ଥିଲେ ଅଭିଜିତ ଆୟାର ମିତ୍ର, ସେ ଦେଖନ୍ତୁ ତାଙ୍କର ଏ ଭିଡିଓ ରହିଛି, ଯେଉଁ ଭିଡିଓରେ କି ସେ କୋଣାର୍କ ମନ୍ଦିର ପାଖରେ ଏକ ପିଟିସି ଦେବା ଯେମିତି ରିପୋର୍ଟିଂ ଷ୍ଟାଇଲରେ କିଛି କହିଛନ୍ତି, ଯେଉଁଥିରେ ହିନ୍ଦୁ ସମୁଦାୟକୁ ଆକ୍ଷେପ କରିଛନ୍ତି ଏବଂ କୋଣାର୍କ ମନ୍ଦିର ଏଇ ଯେଉଁ ଗଢ଼ାଯାଇଛି ତା ହିନ୍ଦୁମାନଙ୍କ ପ୍ରତି ଇଏ ଥିଲା, ମୁସଲମାନ ସମ୍ପ୍ରଦାୟ ପ୍ରତି ସେ ଆକ୍ଷେପ କରିଛନ୍ତି ଏଥିରେ। ତେଣୁ ଏସବୁ ଘଟଣାକୁ ନେଇକି ନିଶ୍ଚିତ ଭାବରେ ଆଉ ଏକ ଅଡୁଆ ବଢୁଛି। କେଉଁଭଳି ସ୍ଥିତିରେ ଜଣେ ପୂର୍ବତନ ସାଂସଦ, ଦାୟିତ୍ୱ ସମ୍ପନ୍ନ ସାଂସଦ, ତାଙ୍କ ସହିତ ଯିଏ ଯାଇଥିଲେ କୋଣାର୍କ ମନ୍ଦିର ପାଖରେ ସେ କିଭଳି ଓହ୍ଲେଇଥିଲେ, ହେଲିକପ୍ଟର ଓହ୍ଲେଇଥିଲେ ଏବଂ ସେଠି କିଛି ପିଟିସି ଦେଉଛନ୍ତି, ଆପଣ ଦେଖୁଛନ୍ତି ଯାହାକୁ କି ଆମେ ପିଟିସି କହୁଛେ, କିଛି ମନ୍ତବ୍ୟ ରଖିଛନ୍ତି କୋଣାର୍କ ମନ୍ଦିରକୁ ଦେଇକି ଯାହା ହିନ୍ଦୁ ସମ୍ପ୍ରଦାୟକୁ ବିରୋଧ କରୁଛି। ତେଣୁ ଏଭଳି ମନ୍ତବ୍ୟ କିଭଳି ଦେଇପାରିଲେ ସପ୍ତାଚାର୍ଯ୍ୟ ଯିଏ କୋଣାର୍କ ରହିଛି ମନ୍ଦିରକୁ ନେଇକି, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଛି। କେବଳ ଏତିକି ନୁହେଁ, ଆଉ ଏକ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବୁଲୁଛି ନଳିନୀ, ଆମେ କହିବାକୁ ଚାହିଁବା ଯେ କୋଣାର୍କ ମନ୍ଦିର ଉପରେ ସେ ତାଙ୍କର ହେଲିକପ୍ଟରକୁ ଉଡ଼ାଇଛନ୍ତି, ଇଏ ହେଉଛି ସେଇ ଭିଡିଓ ଏବଂ ତା ସହିତ ଆହୁରି ଅନେକ ଭିଡିଓ ରହିଛି ଏବଂ ଶ୍ରୀମନ୍ଦିର ଉପରେ ମଧ୍ୟ ଉଡ଼ାଉଥିବା ହେଲିକପ୍ଟର ଉଡ଼ାଯାଇଥିବା ମଧ୍ୟ ଏକ ଭିଡିଓ ସାମ୍ନାକୁ ଆସୁଛି। ତେଣୁ ଏସବୁ ପ୍ରସଙ୍ଗ ବର୍ତ୍ତମାନ ଯୋଡ଼ି ହେଇଯାଇଛି। କେବଳ ଚିଲିକା ଉପରେ ହେଲିକପ୍ଟର ଉଡ଼େଇବା ଘଟଣା ନୁହେଁ, ଶ୍ରୀମନ୍ଦିର ଉପରେ ଏବଂ କୋଣାର୍କ ଉପରେ ହେଲିକପ୍ଟରକୁ ଉଡ଼େଇବା ଏବଂ ତାକୁ ନେଇକି ତାଙ୍କ ସହିତ ଯେଉଁ ଆୟର ଯାଇଥିଲେ ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ମଧ୍ୟ ବିରୋଧାଚରଣ କରୁଛି, ଏକ ଅସାମ୍ବିଧାନିକ ମନ୍ତବ୍ୟ ରଖିଛନ୍ତି। ତେଣୁ ଏସବୁକୁ ନେଇକି ମଧ୍ୟ ତର୍ଜମା କରାଯାଇପାରେ ଏବଂ ଆପଣ ଜାଣିଛନ୍ତି ଗତକାଲି ବିଧାନସଭାରେ ଏ ପ୍ରସଙ୍ଗ ମଧ୍ୟ ଉଠିଥିଲା ଯେ ସରକାର କିଭଳି ଭାବରେ ଜାଣିପାରିଲେ ନାହିଁ କିଏ କେତେବେଳେ ଉଡ଼େଇଲେ, ଏନେଇକି ବିରୋଧୀ ଦଳର ନେତା ମଧ୍ୟ ପ୍ରଶ୍ନ ଉଠାଇଥିଲେ ଯେତେବେଳେ ଆଲୋଚନା ଚାଲିଥିଲା ଖର୍ଚ୍ଚ ଦାବି ସମ୍ପର୍କିତ। ତେଣୁ ଆଜି ମଧ୍ୟ ଏ ପ୍ରସଙ୍ଗ ଉଠିପାରେ, ଏକୁ ନେଇକି ମଧ୍ୟ ସୂଚନା ଆସୁଛି। ତେଣୁ ମୋଟାମୋଟି ଭାବରେ ସେପଟେ ସାଂସଦ ଯାହା କହିଛନ୍ତି ଯେ ସେ ଯେଉଁ ସମୟରେ ଏତଲା ଦିଆଯାଇଛି ସେ ସମୟରେ ସେ କେନ୍ଦ୍ରାପଡ଼ାରେ ଥିଲେ। ତେଣୁ ଆକୁ ନେଇକି ଆଉ ଏକ ତର୍ଜମା ହେବ। ନିରଜ ଯେଭଳି କହୁଥିଲେ ଯେ ବ୍ଲାକ୍ ବକ୍ସରୁ ଦେଖାଯିବ ଯେ ବାସ୍ତବିକ କେଉଁ ସମୟରେ ଉଡ଼ାଣ ହେଇଛି, କେଉଁଠି ଅବତରଣ କରିଛି, କେତେ ସମୟ ରହିଛି, ଏସବୁକୁ ବର୍ତ୍ତମାନ ତର୍ଜମା ହେଉଛି। ଏବଂ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଜଣେ ଦାୟିତ୍ୱ ସମ୍ପନ୍ନ ସାଂସଦ, ପୂର୍ବତନ ସାଂସଦ ଥିଲେ ଏବଂ ସେ କିଭଳି ଭାବରେ ଯେଉଁ ଦୁଇ ଜଣଙ୍କୁ ନେଇଥିଲେ, ସେ ଯେଉଁଠି ନୋ ଫ୍ଲାଇଂ ଜୋନ୍ରେ କିଭଳି ଭାବରେ ଉଡ଼େଇଲେ, ହେଲିକପ୍ଟର ଉଡ଼େଇଲେ ଏବଂ ତାଙ୍କ ସହିତ ଯିଏ ଯାଇଥିଲେ କିଭଳି ଭାବରେ ଏଭଳି ମନ୍ତବ୍ୟ ରଖିଲେ, ଏସବୁ ପ୍ରସଙ୍ଗ ବର୍ତ୍ତମାନ ଆଉ ଏକ ନୂଆ ପ୍ରଶ୍ନ ସୃଷ୍ଟି କରିଛି। ଏଠି ଆଉ ଗୋଟେ କଥା କହି ରଖିବା, ଯାହା ଆମ ପାଖରେ ସୂଚନା ରହିଛି, ଆଉ କିଛି ସମୟ ପରେ ହୁଏତ ପୁରୀ ଏସ୍ପି ମଧ୍ୟ ପ୍ରେସମିଟ୍ରେ ଏ ସବିଶେଷ ସୂଚନା ରଖିବେ। ଏବଂ ଏଠି କୁହାଯାଉଛି ଯେ ଆୟର ଯିଏ ରହିଥିଲେ ତାଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରିପାରେ ଯେ ସେ କିଭଳି ଭାବରେ ଏଭଳି ମନ୍ତବ୍ୟ ଦେଇଛନ୍ତି କୋଣାର୍କ ମନ୍ଦିରକୁ ନେଇକି, ଯାହାକି ହିନ୍ଦୁମାନଙ୍କର ଆବେଗକୁ ଧକ୍କା ଲାଗିଛି। ତେଣୁ ପୋଲିସର ଏକ ଟିମ୍ ମଧ୍ୟ ତାଙ୍କୁ ପଚରା ଉଚରା କରିବାକୁ ଯିବ ବୋଲି ଏନେଇକି ସୂଚନା ମଧ୍ୟ ରହିଛି। ନଳିନୀ,
ନିହାତି ଭାବରେ ପ୍ରଶାନ୍ତ, ଆପଣଙ୍କ ପାଖକୁ ଫେରୁଛି। ଏ ପ୍ରସଙ୍ଗରେ ଲଗାତାର ଆଲୋଚନା ଜାରି ରହିବ ଯେ ଏହାକୁ ନେଇ ରାଜନୈତିକ ମହଲରେ କଣ ଚର୍ଚ୍ଚା ହେଉଛି, କାହିଁକିନା ଏ ପ୍ରସଙ୍ଗ ଯେତେବେଳେ ବିଧାନସଭାରେ ଉଠିଛି, ଆଜି ବିଧାନସଭା ଯେତେବେଳେ ଆରମ୍ଭ ହେବ ଏ ପ୍ରସଙ୍ଗ ପୁଣି ଥରେ ଉଠିପାରେ କି ନାହିଁ ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବା। ନିରଦ, ଜାଣିବା ପାଇଁ ଚାହିଁବୁ, ଯେମିତି କିଛି ସମୟ ପୂର୍ବରୁ କହୁଥିଲେ ପ୍ରଶାନ୍ତ ଯେ ଗୋଟିଏ ପଟେ ବୈଜୟନ୍ତଙ୍କ ପାଇଁ ଅଡୁଆ ବଢୁଥିବା ବେଳେ ବୈଜୟନ୍ତ ସଫେଇ ଦେଇଛନ୍ତି ଯେ ଯେଉଁଦିନ ସି ପ୍ଲେନ୍ ଉଡ଼ିବାର ଖବର ସାମ୍ନାକୁ ଆସୁଛି ଠିକ୍ 1:30ରେ ସେ କେନ୍ଦ୍ରାପଡ଼ାରେ ଥିଲେ। ଏଭଳି କ୍ଷେତ୍ରରେ ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି? ଏ ଦିଗରେ ତ ନିହାତି ତଦନ୍ତ ହେବା ଆବଶ୍ୟକ।
ଯେନ ତେନ ପ୍ରକାରେଣ ମଧ୍ୟ ବର୍ତ୍ତମାନ ପ୍ରୟାସ ଚାଲିଛି କହିଲେ ଅତ୍ୟୁକ୍ତି ହେବନି, କାରଣ ସିଧାସଳଖ ଭାବେ ଆମେ ଶୁଣୁଥିଲେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ଯେଭଳି ଭାବରେ କହୁଥିଲେ 1:26, ଅପରାହ୍ନ 1:26ରେ ଏଠି ପହଞ୍ଚିଛି। ତ 1:30ରେ କିଭଳି ଭାବରେ ଚିଲିକା ଉପରେ ଲ୍ୟାଣ୍ଡ କଲା ଚପର, ତାହା ହିଁ ବର୍ତ୍ତମାନ।
ବୋଧହୁଏ ନିରଦଙ୍କ ସହିତ ଠିକ ଭାବରେ ଯୋଗାଯୋଗ ହୋଇପାରୁନାହିଁ, ବୋଧହୁଏ ତାଙ୍କ ପାଖରେ ଆମ ଅଡିଓ ପହଞ୍ଚି ପାରୁନାହିଁ। ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ପ୍ରଶାନ୍ତ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବୁ ଯେ ଯେଉଁ କଥା ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ, ନିରଦଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ଜାଣିବା ପାଇଁ ଚାହିଁବୁ ଯେ ଏ ପ୍ରସଙ୍ଗକୁ ନେଇ ରାଜନୈତିକ ମହଲରେ କଣ ଚର୍ଚ୍ଚା ହେଉଛି। ଆପଣ ଯେମିତି କହିଲେ ଗୋଟିଏ ପଟେ ଗୋଟେ ପୂର୍ବତନ ସାଂସଦ ହୋଇ କାହିଁକି ଏଭଳି ଘଟଣା ଘଟାଇଲେ ଏବଂ ଏଭଳି ମନ୍ତବ୍ୟ ସାମ୍ନାକୁ ଆସିଲା, ଏଭଳି କ୍ଷେତ୍ରରେ ଏହି ପ୍ରସଙ୍ଗକୁ ନେଇ ରାଜନୈତିକ ମହଲରେ କଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ଯଦି ଆମେ ଦୁଇଟି ପର୍ଯ୍ୟାୟ କଥା କହିବା, ଗୋଟେ ହେଉଛି ଚିଲିକାରେ ସି ପ୍ଲେନ୍ ପ୍ରୋଜେକ୍ଟକୁ ନେଇକି ଗୋଟେ ବିବାଦୀୟ ସ୍ଥିତି କେନ୍ଦ୍ର ଆଉ ରାଜ୍ୟ ଭିତରେ ରହିଥିଲା ଯେ ଚିଲିକା ଉପରେ ସି ପ୍ଲେନ୍ ଉଡ଼ିପାରିବ କି ନାହିଁ ବା ନୋ ଫ୍ଲାଇଂ ଜୋନ୍ ଭିତରେ ଜୈବ ବିବିଧତା, ପଶୁ ଯେଉଁ ପକ୍ଷୀ ଅଛନ୍ତି ତାଙ୍କ ଉପରେ ପ୍ରଭାବ ପଡ଼ିବ, ତେନେଇ ସେଠି କିଛି ଉଡ଼ାଣ ହୋଇପାରିବ ନାହିଁ। ଆକୁ ନେଇକି କେନ୍ଦ୍ର ରାଜ୍ୟ ଭିତରେ ମୁହାଁମୁହିଁ ହୋଇଥିଲେ, ରାଜନୈତିକ ଆରୋପ ପ୍ରତ୍ୟାରୋପ ଲାଗିଥିଲା। ଏଭଳି ସ୍ଥିତିରେ ଶନିବାର ଯେତେବେଳେ ଚିଲିକା ଉପରେ କିଛି ପ୍ରଚଣ୍ଡ ଶବ୍ଦ କରି ହେଲିକପ୍ଟର କୁହନ୍ତୁ, ସି ପ୍ଲେନ୍ କୁହନ୍ତୁ, ଉଡ଼ାଣ କରାଯାଇଛି ବୋଲି ଲୋକେ ଯେତେବେଳେ ଅଭିଯୋଗ କରିଥିଲେ, ଅରଖକୁଦା ଥାନାରେ ଅଭିଯୋଗ ହୋଇଥିଲା, ସେତେବେଳେ ଆପଣ ଜାଣିଥିବେ ପର୍ଯ୍ୟଟନ ଆଉ ସଂସ୍କୃତି ମନ୍ତ୍ରୀଙ୍କୁ ମଧ୍ୟ ଗଣମାଧ୍ୟମ ତରଫରୁ ପ୍ରଶ୍ନ କରାଯାଇଥିଲା ଯେ ବାସ୍ତବିକ ଏ ନେଇକି ସରକାରଙ୍କ ପାଖରେ କିଛି ଖବର ଅଛି କି ନାହିଁ। ସେ ସ୍ପଷ୍ଟ କରିଥିଲେ ଯେ ଏ ନେଇକି ସରକାରଙ୍କ ପାଖରେ କିଛି ଖବର ନାହିଁ ଏବଂ ସେ ଗଣମାଧ୍ୟମକୁ କହିଥିଲେ ଯେ ସରକାର ଆ ଉପରେ ତର୍ଜମା କରିବେ, ଏକଥା ମଧ୍ୟ ସେ କହିଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ବିରୋଧୀ ମଧ୍ୟ ଘେରିଥିଲେ ଯେ କିଭଳି ଭାବରେ ସରକାର ଜାଣିପାରୁନାହାନ୍ତି, ପୋଲିସ ପ୍ରଶାସନ ଜାଣିପାରୁନି ଯେ ଚିଲିକା ଉପରେ ଉଡ଼ିଛି ଏକ ହେଲିକପ୍ଟର କୁହନ୍ତୁ ବା ସି ପ୍ଲେନ୍ କୁହନ୍ତୁ ଉଡ଼ିଛି, ଏ ନେଇକି ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ପକ୍ଷରୁ। ତେଣୁ ଆକୁ ନେଇକି ଏକ ସରକାର କହିଥିଲେ ଯେ ତଦନ୍ତ ହେବ, ତେଣୁ ଥାନାରେ ଏତଲା ଦିଆଯାଇଥିଲା, ତଦନ୍ତ ଆରମ୍ଭ ହୋଇଥିଲା। ଏବଂ ଯାହା କାଲି ପୁରୀ ଏସ୍ପି ଆପଣଙ୍କୁ ମନେ ଥିବ ଯେ ସୂଚନା ଦେଇଥିଲେ ଯେ ଯେତେବେଳେ ଏୟାରପୋର୍ଟ ଅଥରିଟିକୁ ସେ ମାଗିଥିଲେ ରିପୋର୍ଟ ଯେ ବାସ୍ତବିକ ଉଡ଼ାଣ ସମ୍ପର୍କିତ ରିପୋର୍ଟ କ'ଣ ରହିଛି, ସେ ରିପୋର୍ଟ ଆଧାରରେ ପୁରୀ ଏସ୍ପି ଗତକାଲି ହେଲିକପ୍ଟରକୁ ସିଜ୍ କରିଛନ୍ତି ଯାହା ସୂଚନା ଦେଉଥିଲେ ଏବଂ ଅଧିକ ତଦନ୍ତ ଚାଲୁ ରହିଥିବା କହିଥିଲେ। ତେଣୁ ଏଠି ପ୍ରଶ୍ନ ଉଠୁଛି।
ଫେରୁଛି ପ୍ରଶାନ୍ତ, ଏ ପ୍ରସଙ୍ଗରେ ଲଗାତାର ଆଲୋଚନା ଜାରି ରହିବ ଯେ ଗୋଟିଏ ପଟେ ବୈଜୟନ୍ତ ପଣ୍ଡା ସଫେଇ ରଖୁଛନ୍ତି, କିନ୍ତୁ ଏ ସବୁ ଭିତରେ ସୂଚନା ସାମ୍ନାକୁ ଆସୁଛି ଯେ ବ୍ଲାକ୍ ବକ୍ସରୁ କଣ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ ବୈଜୟନ୍ତ ପଣ୍ଡାଙ୍କ ସହ ହେଲିକପ୍ଟରରେ ଯାଇଥିଲେ ଅଭିଜିତ ଆୟର ମିତ୍ର ଏବଂ ଆରତୀ ସିଂ। କେବଳ ଏତିକି ନୁହେଁ ଯେ ଏମାନେ ବେଶ ତଳକୁ ଖସି କୋଣାର୍କ ଏବଂ ଜଗନ୍ନାଥ ମନ୍ଦିରର ଭିଜୁଆଲ ମଧ୍ୟ କଏଦ କରିଥିଲେ, ଯାହାକୁ ଏମାନେ ସୋସିଆଲ ମିଡିଆରେ ବି ଛାଡ଼ିଛନ୍ତି। ପୁଣି କୋଣାର୍କ ମନ୍ଦିର ସମ୍ପର୍କରେ ଅନେକ ଅରୁଚିକର କଥା ମଧ୍ୟ କହିଛନ୍ତି ଅଭିଜିତ ଆୟର ମିତ୍ର। ଭାରତୀୟ ମନ୍ଦିର ସଂସ୍କୃତି ସମ୍ପର୍କରେ ଏମିତି ଅନେକ କଥା କହିଛନ୍ତି।
नमस्ते भाइयों और बहनों, मैं उड़ीसा का मशहूर कोणार्क टेम्पल में हूँ। मैं बस ये बोलना चाहता हूँ, ये टेम्पल नहीं है, ये हम्पल है। जहाँ लोग हम्प कर रहे हैं। आप देखिए, यहाँ सब मूर्तियाँ औरतें औरतें पे किए जा रही हैं, मर्द और जानवर किए जा रहे हैं। ये क्या कोई पवित्र स्थान हो सकता है?
कतई नहीं, ये हमारे हिंदू समुदाय के अगेंस्ट किया गया है। ये एक मुसलमान साजिश है जो हमारे को दबा के रखना चाहता है। और मैं बस ये बोलना चाहता हूँ कि जय श्री राम, हमारे नए राम मंदिर में ऐसे अश्लील अश्लील स्टैचू नहीं।
ଏ ଥିଲା ଅଭିଜିତ ଆୟର ମିତ୍ରଙ୍କ ଅରୁଚିକର। ଚିଲିକାରେ ହେଲିକପ୍ଟର ଉଡ଼ାଇବା ପ୍ରସଙ୍ଗରେ ବୈଜୟନ୍ତ ପଣ୍ଡାଙ୍କୁ ଆଜି ପୁରୀ ପୋଲିସ ଡାକିଛି ତାଙ୍କ ବୟାନ ରେକର୍ଡ କରିବା ପାଇଁ। କିନ୍ତୁ ଅପରପକ୍ଷରେ ବୈଜୟନ୍ତ ପଣ୍ଡାଙ୍କ ସହ ହେଲିକପ୍ଟରରେ ଯାଇଥିଲେ ଅଭିଜିତ ଆୟର ମିତ୍ର ଏବଂ ଆରତୀ ସିଂ। କେବଳ ଏତିକି ନୁହେଁ, ଏମାନେ ବେଶ ତଳକୁ ଖସି କୋଣାର୍କ ଏବଂ ଜଗନ୍ନାଥ ମନ୍ଦିରର ଭିଜୁଆଲ ମଧ୍ୟ କଏଦ କରିଥିଲେ। ସେ ସମୟର ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ସେମାନେ ମଧ୍ୟ ଛାଡ଼ିଛନ୍ତି। ପୁଣି କୋଣାର୍କ ମନ୍ଦିର ସମ୍ପର୍କରେ ଅନେକ ଅରୁଚିକର ତଥ୍ୟ ମଧ୍ୟ ରଖିଛନ୍ତି। ତେବେ ଅଭିଜିତ ଆୟର ଏଭଳି ଅରୁଚିକର ମନ୍ତବ୍ୟ ତାଙ୍କର ସାମ୍ନାକୁ ଆସିବା ପରେ ଏହାକୁ ନେଇ ଚର୍ଚ୍ଚା ସାମ୍ନାକୁ ଆସୁଛି। ଭାରତୀୟ ମନ୍ଦିର ସଂସ୍କୃତି ସମ୍ପର୍କରେ ସେ ଏମିତି କାହିଁକି କଥା କହିଲେ? ତେବେ ସେ କଣ କହିଛନ୍ତି, ଆସନ୍ତୁ ପୁଣି ଥରେ ଶୁଣିବା।
नमस्ते भाइयों और बहनों, मैं उड़ीसा का मशहूर कोणार्क टेम्पल में हूँ। मैं बस ये बोलना चाहता हूँ, ये टेम्पल नहीं है, ये हम्पल है। जहाँ लोग हम्प कर रहे हैं। आप देखिए, यहाँ सब मूर्तियाँ औरतें औरतें पे किए जा रही हैं, मर्द और जानवर किए जा रहे हैं। ये क्या कोई पवित्र स्थान हो सकता है? कतई नहीं, ये हमारे हिंदू समुदाय के अगेंस्ट किया गया है। ये एक मुसलमान साजिश है जो हमारे को दबा के रखना चाहता है। और मैं बस ये बोलना चाहता हूँ कि जय श्री राम, हमारे नए राम मंदिर में ऐसे अश्लील अश्लील स्टैचू नहीं।
ଇଏ ଥିଲା ଅଭିଜିତ ଆୟର ମିତ୍ରଙ୍କର ସେ ସମୟର ଭିଡିଓ, ଯେତେବେଳେ ସେ ଉତ୍ତୋଳନ କରିଥିଲେ ଏବଂ ଭିଡିଓରେ କିଛି କହୁଛନ୍ତି, କିଭଳି ଭାବରେ ଅରୁଚିକର ମନ୍ତବ୍ୟ ଦେଉଛନ୍ତି ଆମ କୋଣାର୍କ ସମ୍ପର୍କରେ। ଆପଣ ଶୁଣୁଥିଲେ ଯେ ସେ କହୁଛନ୍ତି ଯେ ଏମିତି ଏକ ସ୍ଥାନ କେବେ ପବିତ୍ର ହୋଇନଥାଇପାରେ ଏବଂ ଏହା ହିନ୍ଦୁମାନଙ୍କର ସ୍ଥାନ ହୋଇନପାରେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କାହିଁକି ନା ଯେମିତି ସୂଚନା ଦେଉଥିଲେ ଯେ ଆଜି ବୈଜୟନ୍ତ ପଣ୍ଡାକୁ ପୁରୀ ପୋଲିସ ଡାକିଛି ତାଙ୍କର ବୟାନ ରେକର୍ଡ କରିବା ପାଇଁ। କେତେବେଳେ ପହଞ୍ଚିବ ଏବଂ ଏ ନେଇ କଣ ସୂଚନା ରହିଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବୈଜୟନ୍ତ ପଣ୍ଡାଙ୍କୁ ଆଜି ପୁରୀ ପୋଲିସ ଡାକିଛି। ଅଭିଯୋଗ ଯେଉଁ ସାମ୍ନାକୁ ଆସିଥିଲା ଯେ ଚିଲିକାରେ ହେଲିକପ୍ଟର ଉଡ଼େଇବା ନେଇ, ଏଭଳି କ୍ଷେତ୍ରରେ ତାଙ୍କର ଆଜି ବୟାନ ରେକର୍ଡ କରାଯିବ। ସେ ନେଇ କିଛି ପୋଲିସ ପକ୍ଷରୁ ନିର୍ଦ୍ଦିଷ୍ଟ ସୂଚନା ଆସି ପହଞ୍ଚୁଛି ଯେ କେତେବେଳେ ତାଙ୍କୁ ଡକାଯାଇଛି ଏବଂ କେଉଁ ସମୟରେ ସେ ଯାଇ ପହଞ୍ଚିବେ?
ନାଇଁ, ଦେଖନ୍ତୁ ନଳିନୀ, ଗତକାଲି ପୁରୀ ଏସ୍ପି ବିଳମ୍ବିତ ରାତିରେ ସାମ୍ବାଦିକ ମାନଙ୍କୁ ସୂଚନା ଦେଇଥିଲେ ଯେ ଯୋଉ ସିଡିଏ ପକ୍ଷରୁ ଗତକାଲି ତରକୁଦା ମେରାଇନ ଥାନାରେ ଅଭିଯୋଗ କରାଯିବା ପରେ ପୁଲିସ ତଦନ୍ତ କରି ଭାରତୀୟ ପିଙ୍ଗଳ କୋଡର 277 ଦଫା, 278, 336, 431 ଦଫାରେ ମାମଲା ରୁଜୁ କରିଛି। ପ୍ରାଥମିକ ତଦନ୍ତରେ ହେଲିକପ୍ଟର ଇମ୍ଫା କମ୍ପାନୀର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଚଲାଉଥିଲେ ଏବଂ ତାଙ୍କ ପାଖରେ ଅନ୍ୟ ଦୁଇ ଜଣ ସହଯାତ୍ରୀ ମଧ୍ୟ ଥିଲେ। ଜଣେ ହେଉଛନ୍ତି ଅଭିଜିତ ମିତ୍ର, ଆଉ ଜଣେ ହେଉଛନ୍ତି ଆରତୀ ଟିକୁ। ଏ ଦୁଇ ଜଣ ହେଲିକପ୍ଟରରେ ବସିଥିଲେ ତାଙ୍କ ସହିତ ଏବଂ ନିଜେ ଚଲାଉଥିଲେ ହେଲିକପ୍ଟରଟିକୁ ବୈଜୟନ୍ତ ପଣ୍ଡା। ଏବଂ 15 ତାରିଖରେ ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ଭାୟା ଚିଲିକା ଦେଇ ରାଜହଂସ ପୁରୀ କୋଣାର୍କ ଦେଇ ଯାଇଥିଲା ହେଲିକପ୍ଟରଟି। ସାତପଡ଼ା ମୁହାଣ।
ଚିତ୍ତରଞ୍ଜନ, ଫେରୁଛି, ଏ ପ୍ରସଙ୍ଗରେ ଆଲୋଚନା କରିବା। ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ସମସ୍ତଙ୍କର ନଜର ରହିଛି ଯେ ବ୍ଲାକ୍ ବକ୍ସରୁ ତଥ୍ୟ କଣ ସାମ୍ନାକୁ ଆସୁଛି, କିନ୍ତୁ ବୈଜୟନ୍ତ ପଣ୍ଡା ଯେଉଁ ତଥ୍ୟ ରଖୁଛନ୍ତି ବା ଯେଉଁ ଟ୍ୱିଟର ମାଧ୍ୟମରେ କହିଛନ୍ତି ଯେ ସେ ଯେତେବେଳେ ସି ପ୍ଲେନ୍ ଉଡ଼ିବା କଥା କହୁଥିଲେ, ସେତେବେଳେ ସେ କେନ୍ଦ୍ରାପଡ଼ାରେ ଥିଲେ ଏବଂ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରେକର୍ଡରେ ଥିବା ଏ ତଥ୍ୟ ସେ ଟ୍ୱିଟ୍ କରିଛନ୍ତି। ଏଭଳି କ୍ଷେତ୍ରରେ ଏ ନେଇ କିଛି ସୂଚନା ସାମ୍ନାକୁ ଆସୁଛି କି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ତଥ୍ୟ ହାସଲ କରିଛୁ, ଆମ ସହିତ ନିର୍ଦ୍ଦେଶକ ଏୟାରପୋର୍ଟର ଅଛନ୍ତି, ସେ ଯାହା ଆମକୁ କହୁଥିଲେ ଯେ ଯେଉଁ ବେସାମରିକ ବିମାନ ଚଳାଚଳକୁ କୁହାଯାଇଛି ଯେ ସେ ତାଙ୍କ ପକ୍ଷରୁ ନିର୍ଦ୍ଦେଶ ଆଇଲେ ତାପରେ ଯାଇ ଯାହା ଅନୁସନ୍ଧାନ ଆଗକୁ ଯିବ।
ଓକେ।
ଯେହେତୁ ପୁରୀ ଏସ୍ପି କାଲି ଅନୁରୋଧ କରିଥିଲେ ନିର୍ଦ୍ଦେଶକଙ୍କୁ, ସେହି ଅନୁସାରେ ତାଙ୍କର ଯେଉଁ ହେଲିକପ୍ଟରଟି ଅଛି, ହେଲିକପ୍ଟରକୁ ବର୍ତ୍ତମାନ ଏୟାରପୋର୍ଟ ଭିତରେ ରଖାଯାଇଛି, ସିଜ୍ କରାଯାଇଛି। ଏବଂ ଯେଉଁ ଟାଇମିଂ ଆମେ ପଚାରିବା, ଯେମିତିକି 1:30 ମିନିଟ୍ରେ ସେ ଦେଇଛନ୍ତି, ଯିଏ ରହିଛନ୍ତି ଏସିଏଫ୍, ସେ ଯେଉଁ ଏଫଆଇଆର୍ ଦେଇଛନ୍ତି ସେଥିରେ ସମୟ ରହିଛି 1:30 ମିନିଟ୍। ଏବଂ ସାଂସଦ ବୈଜୟନ୍ତ ପଣ୍ଡା, ପୂର୍ବତନ ସାଂସଦ, ଯିଏ ଯାହା କହିଛନ୍ତି ଯେ 1:26ରେ ସେ ଆସି ଏଠାରେ ଏୟାରପୋର୍ଟରେ ପହଞ୍ଚିଥିଲେ ବୋଲି ନିର୍ଦ୍ଦେଶକଙ୍କର ଯାହା ଯେଉଁ କାଗଜପତ୍ରରୁ ଜଣାପଡ଼ୁଛି। ସିଧାସଳଖ ଯିବା ଏୟାରପୋର୍ଟ ନିର୍ଦ୍ଦେଶକଙ୍କ ପାଖକୁ। ସାର୍, କ'ଣ କହିବେ, ବର୍ତ୍ତମାନ କେତେ ସମୟରେ ଏ ହେଲିକପ୍ଟର ଆସିଥିଲା ଏବଂ ତା ଭିତରେ ଯେଉଁ ଟାଇମିଂ କୋଉ ଟାଇମରେ ସେମାନେ ଓହ୍ଲେଇଲେ,
ଆମ ସହିତ ନିର୍ଦ୍ଦେଶକ ଅଛନ୍ତି, ଏୟାରପୋର୍ଟ ନିର୍ଦ୍ଦେଶକ ଅଛନ୍ତି, ଆମେ ତାଙ୍କଠାରୁ ଜାଣିବା। ସାର୍, କଥା ହେଉଛି ଯେ ଗୋଟିଏ କଥା ହେଉଛି କ'ଣ ଘଟଣା ଘଟିଥିଲା ତାରିଖ 15 ତାରିଖ, 15 ତାରିଖରେ କେତେ ସମୟରେ ଯାଇଥିଲେ, କେତେ ସମୟରେ ଫେରିଥିଲେ?
କେତେ ସମୟ ଥିଲା,
ଆମକୁ ଗୋଟେ ପ୍ରେସ୍ ରିପୋର୍ଟ, କାଲି ଗୋଟେ ପ୍ରେସ୍ ରିପୋର୍ଟ ଆସିଥିଲା। ସେଇ ପ୍ରେସ୍ ରିପୋର୍ଟ ଅନୁସାରେ ଆମକୁ ଗୋଟେ ପଚରା ଯାଇଥିଲା କି ଏମିତି ଗୋଟେ ହେଲିକପ୍ଟର ମୁଭମେଣ୍ଟ, କୌଣସି ଏୟାରକ୍ରାଫ୍ଟ ମୁଭମେଣ୍ଟ ହେଇଛି କି। ତ ଆମେ ଆମର ଡେଟା ଦେଖିଲା ପରେ ଆମେ ଜଣାପଡ଼ିଲା କି 15 ତାରିଖକୁ 8:46ରେ ଏଇଠୁ ଗୋଟେ ହେଲିକପ୍ଟର ମୁଭମେଣ୍ଟ ହେଇଥିଲା, ଯୋଉଟାକି ଫେରି ଆସିକି ଲ୍ୟାଣ୍ଡ କରିଥିଲା 13:26ରେ, ମାନେ 1:26ରେ ଲ୍ୟାଣ୍ଡ କରିଥିଲା।
ସାର୍, ଗୋଟିଏ କଥା, କୋଉ କୋଉ ଏରିଆକୁ ଯାଇଥିଲେ ବୈଜୟନ୍ତ ବାବୁ? ଯେହେତୁ କୁହାଯାଉଛି ଯେ ଇମ୍ଫାର ଯୋଉ ଚପର ଯାଇଥିଲା ସେଇ ଏରିଆକୁ, ଆଉ ବର୍ତ୍ତମାନ କ'ଣ
ସେ କୋଉ କୋଉ ଏରିଆକୁ ଯାଇଥିଲେ, କ'ଣ ଦେଇଥିଲେ ଷ୍ଟାଟସ୍?
ଏଇଟା ଯୋଉ ଯାଇଥିଲେ, ଏଇଠି ଆମକୁ ଯୋଉଟା ଫ୍ଲାଇଟ୍ ପ୍ଲାନ୍ ଦିଆହେଇଥିଲା, ଫ୍ଲାଇଟ୍ ପ୍ଲାନ୍ ଅନୁସାରେ ଥିଲା ସେଇଠି କି ଭୁବନେଶ୍ୱର, ରାଜହଂସ, ପୁରୀ, କୋଣାର୍କ, ଗରଦପୁର, ଜଗନ୍ନାଥପୁର ଆଉ ବ୍ୟାକ୍ ଟୁ ଭୁବନେଶ୍ୱର।
ସାର୍, ଏଇ ଯୋଉ କୁହାଯାଉଛି ଯେ ଯୋଉ ନୋ ଫ୍ଲାଇଂ ଜୋନ୍ ଭିତରକୁ ହେଲିକପ୍ଟର ଯାଇଥିଲା, ତା ଉପରେ
ଗୋଟିଏ କଥା କ'ଣ ପଦକ୍ଷେପ ବର୍ତ୍ତମାନ ନିଆଯାଇଛି?
ସେଇ ବାବଦରେ ମୁଁ କିଛି କମେଣ୍ଟ କରିପାରିବିନି କି ନୋ ଫ୍ଲାଇଂ ଜୋନ୍କୁ ଯାଇଥିଲେ କି ନ ଯାଇଥିଲେ, ନୋ ଫ୍ଲାଇଂ ଜୋନ୍ ସେଠି ଅଛି କି ନା, ମୁଁ ଏକ୍ଜାକ୍ଟଲି କମେଣ୍ଟ କରିପାରିବିନି। କିନ୍ତୁ ଆମକୁ ଏଇଟା ଫ୍ଲାଇଟ୍ ପ୍ଲାନ୍ ଦେଇଥିଲେ 500 ଫିଟ୍ AGL flight କରିବା ପାଇଁ। ଏଇଠୁ ଡିପାର୍ଚର ହେଇଥିଲା, ଫାଇନାଲି ଆସିକି ଲ୍ୟାଣ୍ଡ କଲେ। ତାପରେ
ଆମେ ଆଉ ଗୋଟେ କଥା କ୍ୱିକଲି ଜାଣିବାକୁ ଚାହିଁବା ଯେ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ କ'ଣ କ'ଣ ନିଆଯାଇଛି? ଆପଣଙ୍କ ତରଫରୁ କେତେ ତଦନ୍ତ କରାଯାଇଛି? ରାଜ୍ୟ ପୋଲିସ ପକ୍ଷରୁ ତଦନ୍ତ କରିବା ପରେ ବର୍ତ୍ତମାନ ତାଙ୍କ ହ୍ୟାଙ୍ଗର ଯୋଉ ଜବତ କରିବା ପ୍ରକ୍ରିୟାଟା କେମିତି ରହିଛି?
କ'ଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ଆକ୍ଚୁଆଲି ଆମେ କୌଣସି ଇନଭେଷ୍ଟିଗେସନ କରୁନାହିଁ ଏଥିରେ, କାହିଁକି ନା ଏଇଟା ଆମର ସେମିତି କିଛି ଇନସିଡେଣ୍ଟ ଆମକୁ ରିପୋର୍ଟ ହେଇନାହିଁ। ଇନସିଡେଣ୍ଟ ରିପୋର୍ଟ ଏଇଟା ଗୋଟେ ଆମକୁ ପୋଲିସ କର୍ତ୍ତୃପକ୍ଷ ଆମକୁ ଚାହିଁ ଡାଟା ମାଗିଥିଲେ, ସେଇ ଡାଟାଟା ଆମେ ଦେଇଥିଲୁ। ବେସ୍ଡ ଅନ୍ that data ତାଙ୍କର ଯୋଉ ରିକ୍ୱେଷ୍ଟ ଆସିଥିଲା କି ଆମକୁ ଏଇ ଏୟାରକ୍ରାଫ୍ଟର, ଏଇ ଯୋଉ ହେଲିକପ୍ଟରର ଆମକୁ ବ୍ଲାକ୍ ବକ୍ସରୁ ଡେଟା ଦରକାର, ସେଇ ଅନୁସାରେ ସେମାନେ ତାକୁ ଆମକୁ ସିଲ୍ କରିବା ପାଇଁ ରିକ୍ୱେଷ୍ଟ କରିଥିଲେ, କାହିଁକି ନା ଏଇଟା ଆମର ପରିସରରେ ଅଛି। ସେମାନେ ଆମକୁ କହିଥିଲେ, ଆମେ କହିଲେ ଓକେ, ଯଦି ଏଇଟା ନିୟମ ଆପଣଙ୍କର ଅଛି।
ସାର୍, ଗୋଟିଏ କଥା ସ୍ପଷ୍ଟ ଏଠି ଯେ ଚାରି
ସାର୍, ବ୍ଲାକ୍ ବକ୍ସର ଡାଟା କେମିତି ପାଇବେ?
ଚାରିଟି ଚପର ଅଛି, ହ୍ୟାଙ୍ଗର ଜବତ ମାନେ ଚାରି ଚାରିଟି ଚପର ବର୍ତ୍ତମାନ ଟୋଟାଲ ସିଜ୍।
ଏଇଟା ଦେଖନ୍ତୁ, ଏଇଟା ତାଙ୍କର ବିବେଚନାର ବିଷୟ, ମୁଁ ଏ ବାବଦରେ କିଛି କମେଣ୍ଟ କରିପାରିବିନି।
ଗୋଟିଏ
ସାର୍, ବ୍ଲାକ୍ ବକ୍ସକୁ କେତେବେଳେ ପାଇବେ? ବ୍ଲାକ୍ ବକ୍ସ କେମିତି ମିଳିପାରିବ?
ସେଇ ଏୟାରକ୍ରାଫ୍ଟରେ ହେଲିକପ୍ଟର ଥିବ, ସେଇଟା ଡିଜିସିଏଙ୍କ ଅନୁମତି ନେଇକି ତାପରେ ସେମାନେ କରିବେ, ଡିଜିସିଏ କରିବେ।
ସାର୍, ଆମେ କହିବା ଯେ ଯୋଉ ରୁଟ୍ ଦେଇକି ଯାଇଥିଲେ ସେଇ ରୁଟ୍ର ପ୍ଲାନ୍ ଯୋଉ ସେ ପୂର୍ବରୁ ଦେଇଥିଲେ, ଏଟିସି ପକ୍ଷରୁ ତାଙ୍କୁ ଆପ୍ରୁଭ କରାଯାଇଥିଲା ସେ ରୁଟ୍ରେ ଯିବା ପାଇଁ?
ଆପଣ ଯେମିତି ଦେଖୁଥିଲେ, ଦେଖନ୍ତୁ, ବର୍ତ୍ତମାନ ଯାହା କୁହାଯାଉଛି ଯେ ଯୋଉ ବାଟ ଦେଇ ଯିବା ପାଇଁ ସେ ଯୋଉ ଫ୍ଲାଇଟ୍ ପ୍ଲାନ୍ ଦେଇଥିଲେ, ସେ ଫ୍ଲାଇଟ୍ ପ୍ଲାନ୍ ଉପରେ ବର୍ତ୍ତମାନ ଦଉଥିଲେ, ମନ୍ତବ୍ୟ ଦଉଥିଲେ। ଆମେ ସିଧାସଳଖ ଯିବା, ପୁଣି ପଚାରିବା। ସାର୍, ଯେମିତିକି କୋଣାର୍କ ଉପରେ ବର୍ତ୍ତମାନ ବୁଲିଛି ହେଲିକପ୍ଟର, କୋଣାର୍କ ଉପରେ ଯୋଉ ବୁଲିଛି ତା ଉପରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବେ ଯୋଉ ରୁଟ୍ ଦେଖାଉଛି ଯେ
ମୁଁ ଏକ୍ଜାକ୍ଟଲି କହିପାରିବିନି, କାହିଁକି ନା ଆମକୁ ଏଇଠୁ ତ ଯାଇଥିଲା, ସେ କେତେ ଅଲ୍ଟିଚ୍ୟୁଡରେ ଉଡ଼ିବା କଥା, ସେଇଠି କ'ଣ ତାଙ୍କର ବିହେଭିୟର, ଫ୍ଲାଇଟ୍ ରୁଲ୍ସ ଅନୁସାରେ ସେ ଅପରେଟ୍ କରିବା କଥା।
କେତେ ରାଡାର ଭିତରେ ରହେ ଆପଣଙ୍କ ହେଲିକପ୍ଟର ଯୋଉ ରହିଛି ରାଡାର, କେତେ କିଲୋମିଟର ଭିତରେ ରୁହେ,
ଯଦି ଗୋଟିଏ ପ୍ରଶ୍ନ ଆସୁଛି, ଯଦି ଆପଣଙ୍କ ନିୟମ ବାହାରେ ଯାଇଥିବେ ତେବେ ତାହେଲେ ଆପଣଙ୍କ
ଆମ ପାଖ
କ'ଣ ନିଆଯିବ?
ତରଫରୁ କଣ ନିଆଯିବ ପଦକ୍ଷେପ?
ଦେଖନ୍ତୁ, ଆଗ ଆମକୁ କହୁଛି ଆମର ଏଇ ଫ୍ଲାଇଟଟା କ୍ଲିୟରେନ୍ସ ନେଇକି ଯାଇଥିଲେ, ନମ୍ବର ୱାନ୍। ତାପରେ ଦୁସରା କଥା ହେଉଛି ଆମ ପାଖରେ କୌଣସି ରେଡାର ନାହିଁ। ଆମର ଯୋଉଟା ଏଇଠି ପ୍ରୋସିଜୁରାଲ କଣ୍ଟ୍ରୋଲ ହୁଏ, ପାଇଲଟଙ୍କ ରିପୋର୍ଟ ଅନୁସାରେ ହୁଏ। ଥାର୍ଡ କଥା ହେଉଛି କି 15 ମାଇଲ, 15-20 ମାଇଲ ପରେ ଆମର ସମ୍ପର୍କରେ ସେ ରହିପାରନ୍ତିନି, କାହିଁକି ନା ଛୋଟ ଲେଭେଲରେ ଯାଉଛନ୍ତି। ତ ସେଇଠି କୁଆଡ଼େ କ'ଣ ଅପରେଟ୍ କରିଛନ୍ତି, ଏଇଟା ତାଙ୍କଠୁ ରିପୋର୍ଟ ଅନୁସାରେ ପ୍ରାପ୍ତ ହେଇପାରିବ, କିମ୍ବା ଯଦି ବ୍ଲାକ୍ ବକ୍ସ ଯୋଉଟା ପୋଲିସ।
ସାର୍, ଏଇଠି ଗୋଟିଏ କଥା ଯେ ସେତିକି ବେଳେ ଆପଣଙ୍କ ରାଡାରରେ ଆଉ ରୁହନ୍ତିନି ଯେତେବେଳେ ପୁରା ଲୋ ଲେଭେଲ, ଯେତେବେଳେ ତଳ ସ୍ତରରେ ଯେତେବେଳେ।
ଦେଖନ୍ତୁ, ଯେମିତି କହୁଥିଲେ ରାଡାର।
ନିହାତି ଭାବରେ ନିରଦ, ଗୋଟିଏ ପଟେ ଚିଲିକାରେ ହେଲିକପ୍ଟର ଉଡ଼ିବା ନେଇ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଅପରପକ୍ଷରେ ବନ୍ଧୁଙ୍କ ପାଇଁ ବର୍ତ୍ତମାନ ଅଡୁଆରେ ବୈଜୟନ୍ତ। ଏ।